ଗାଇସ୍, ଆପଣ ଦେଖିପାରୁଛନ୍ତି, ଏବେ ମୋ ପାଖକୁ ଦେଖୁଛନ୍ତି କେବଳ ମାନେ ଅଲା ମଲା ହେଇକି ଆସିଛି ଗୋଟେ ମ୍ୟୁଜିକ୍ ସିଷ୍ଟମ। ଆଉ ଏଇ ମ୍ୟୁଜିକ୍ ସିଷ୍ଟମର କାର୍ଡ ପୁରା ଡେଡ୍, ଯୋଉ କି ଯିଏ କଷ୍ଟମର ଆଣିଦେଲା, ସେ କାଳେ କୋଉଠି ଦେଖେଇଥିଲା, ସେ କହିଲା କି ଏଟା ଆଉ ହେଇପାରିବନି। ତ କାର୍ଡ ଯଦି ଡେଡ୍, ତ ଏଇ କାର୍ଡ କେବେ ମିଳିବନି ପ୍ରାୟ। ତ ଯଦି କାର୍ଡ ନ ମିଳୁଛି, ତ ଆ ଜାଗାରେ ଆପଣ କେମିତି ଆକୁ ରିପେୟାର କରିପାରିବେ, କେମିତି ଆକୁ ମୋଡିଫିକେସନ କରିବେ, କେମିତି ଆକୁ ମୋଡିଫାଏ କରିକି ଆପଣ ଏ ମ୍ୟୁଜିକ୍ ସିଷ୍ଟମ ଅନ୍ କରିପାରିବେ, ଆପଣ ଏ ମ୍ୟୁଜିକ୍ର ମଜା ନେଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଆଜି ନୂଆ କାର୍ଡ ଲଗେଇକି ଏ ମ୍ୟୁଜିକ୍ ଯୋଉ ହେଇଯାଇଛି ଆପଣଙ୍କର ଡେଡ୍, ଆଉ ଯେହେତୁ ଯୋଉ କମ୍ପାନୀଟା ଅଛି ମୋ ଲାଇଫ୍, କମ୍ପାନୀର ନାଁ ଆପଣ ଦେଖିବେ ମୋ ଲାଇଫ୍, ତ ତାର କାର୍ଡ ଆପଣଙ୍କର ମିଳିବନି। ତ ଯଦି ନ ମିଳୁଛି, ଆପଣ ଯଦି ଆର ମଜା ନେବାକୁ ଚାହୁଁଛନ୍ତି, ତ ଆପଣ ଆକୁ କେମିତି ନୂଆ ପୁଣି ଆଉ ଥରେ ଆକୁ ମୋଡିଫିକେସନ କରିକି କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଆପଣ ଏମିତି କରିବେ, କିଛି ନୂଆ କଥା ନୁହଁ। ମୁଁ ଆପଣଙ୍କୁ କହିଛି କି ମୁଁ ସବୁବେଳେ ଆର କାର୍ଡ ବଦଳରେ ବି ମୁଁ ନୂଆ କାର୍ଡ ୟୁଜ୍ କରେ। ମାର୍କେଟର କାର୍ଡ ଆଭେଲେବୁଲ୍ ଅଛି, ଦେଖନ୍ତୁ, ସେ କାର୍ଡ ମୋ ପାଖରେ ଆଭେଲେବୁଲ୍। ତା ପୂର୍ବରୁ ଆପଣ ଦେଖେଇଥିଲେ ଏଇ କାର୍ଡ ଲଗେଇକି, ପୁଣି ଆପଣ ଦେଖୁଛି ଏଇଟା ଗୋଟେ ନୂଆ କାର୍ଡ, ଇଏ ଗୋଟେ ଅଲଗା କମ୍ପାନୀର ଅଛି। ତ ମୁଁ ତା ଜାଗାରେ ଏଇ କାର୍ଡକୁ ୟୁଜ୍ କରିବି, ୟୁଜ୍ କରିକି ଆପଣଙ୍କୁ ଦେଖେଇବି ଆର ମ୍ୟୁଜିକ୍ ସିଷ୍ଟମ ଆଉ କରି ଦେଖେଇବି। ଆଉ ଆପଣ ବି ୟାକୁ ରିପେୟାର କରିପାରିବେ, କିଛି ବଡ଼ କଥା ନାହିଁ। କିନ୍ତୁ ଆପଣ ନୂଆ କାର୍ଡ ଲଗେଇ ଶିଖିବା ପ୍ରୋସେସ୍ ଆପଣଙ୍କୁ ଶିଖିବାକୁ ପଡ଼ିବ, ଟିକେ ଟେକ୍ନିକ୍ ଖଟେଇବାକୁ ପଡ଼ିବ, ଟିକେ ଆଇଡ଼ିଆ ଲଗେଇବାକୁ ପଡ଼ିବ, ତେବେ ଯାଇକି ଇଏ ଆପଣଙ୍କର ୱାର୍କିଂ କରିବ। ଚାଲନ୍ତୁ, ମୁଁ ଆପଣଙ୍କୁ ରିପେୟାର କରି ଦେଖୁଛି, ଆପଣ ବି ରିପେୟାର କରିବା ଶିଖନ୍ତୁ ଆଉ ରିପେୟାର ବି ଆପଣ କରିପାରିବେ। ଠିକ୍ ଅଛନ୍ତି। ସର୍ବପ୍ରଥମେ ଆକୁ ଚେକ୍ କରିବେ, କାର୍ଡ ଡେଡ୍ ହେଇଯାଇଛି, ଠିକ୍ ଅଛି, ହେଲା ବ୍ୟାଟେରୀ ଖରାପ ନ ହେଇଥିବା ଦରକାର। ଯଦି ବ୍ୟାଟେରୀ ଖରାପ ହେଇଯାଇଥିବ, ତାହେଲେ ଆକୁ ବାଗେଇଲେ ଟିକେ କଷ୍ଟ ପଳେଇ ଆସିବ ଅଧିକ। ତ ସେଥିପାଇଁ ଆପଣ ଆଗେ ବ୍ୟାଟେରୀ ଚେକ୍ କରିବେ। ବ୍ୟାଟେରୀରେ ଆପଣଙ୍କ ଏଇ ଯେଉଁ ବ୍ୟାଟେରୀଟା ରହୁଛି, ଆପଣ ବ୍ୟାଟେରୀର ଭୋଲ୍ଟେଜ୍ କେତେ ରହିବା କଥା। ଏଇଟା ଆପଣଙ୍କର ଲିଥିୟମ୍ ବ୍ୟାଟେରୀ। ଏ ବ୍ୟାଟେରୀ ଆକ୍ଚୁଆଲି ଭୋଲ୍ଟେଜ୍ 3.7 volt battery. ଆର ଏମ୍ଏଚ୍ ଅଧିକ କମ୍ ହେଇପାରେ, କିନ୍ତୁ ଆର 3.7 ଭୋଲ୍ଟ ବ୍ୟାଟେରୀର ଭୋଲ୍ଟେଜ୍ ରହିବା କଥା। ଆପଣ ଚେକ୍ କରିବେ। ଆପଣ ଦେଖିପାରୁଛନ୍ତି ଏ କନେକ୍ଟର ସହିତ, ଏ କନେକ୍ଟର ଆପଣ ଚେକ୍ କରିବେ। ଦେଖନ୍ତୁ, 3.4 ଦେଖାଉଛି, ତାହେଲେ ଆମର ବ୍ୟାଟେରୀ 100% ଓକେ ଅଛି। ତ ଏଇ ବ୍ୟାଟେରୀ ୟୁଜ୍ ହେଇପାରିବ। ତ କାର୍ଡ଼ ସିନା ଆମର ସ୍କ୍ରାପ୍ ହେଇଯାଇଛି, ହେଲେ ବ୍ୟାଟେରୀ ଆମର ଠିକ୍ ଅଛି। ତ ଏଇ ବ୍ୟାଟେରୀ ୟୁଜ୍ କରିକି ମୁଁ ଆପଣଙ୍କୁ ଏଇ କାର୍ଡ଼ ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଛନ୍ତି, ଏଇ କମ୍ପାନୀର ପ୍ରଡ଼କ୍ଟ ମୁଁ ଆଣିଛି। ଆଣିଲା ପରେ ଆକୁ ୟୁଜ୍ କରିକି ମୁଁ ଏଟାକୁ ରିପେୟାର କରିକି ଆପଣଙ୍କୁ ଦେଖେଇବି, ଆଉ ମ୍ୟୁଜିକ୍ର ମଜା ଆପଣ ଏଥିରେ ବି ନେଇପାରିବେ। ଆର ଫିଡ଼ବ୍ୟାକ୍ ବହୁତ ଭଲ ପାଇପାରିବେ। କେମିତି ଲଗେଇବେ, କି ଟ୍ରିକ୍ ଲଗେଇବେ, କି ପ୍ରୋସେସ୍, ଚାଲନ୍ତୁ ଆପଣ କମ୍ପ୍ଲିଟ୍ କରିକି ମୁଁ ଦେଖାଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଆପଣ ଦେଖନ୍ତୁ, ଏ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ଏଇ କାର୍ଡ଼ର ଟିକେ ନାକୁରୁ ଆପଣ ୟୁଜ୍ କହିଦେଉଛି। ଦେଖନ୍ତୁ, ଆପଣ ଆର ଚାର୍ଜିଂ ଜ୍ୟାକ୍ ଦେଇଛି, DC 5 volt. ଆପଣଙ୍କର ବି ଟାଇପ୍ ଚାର୍ଜର ଥିବ, ଆପଣ ବି ଟାଇପ୍ ଚାର୍ଜର ଆଦିରେ ଲଗେଇବେ। ବି ଟାଇପ୍ ଚାର୍ଜର ଲଗେଇଲେ ଆପଣଙ୍କୁ ତ ଏଇଟା ଆପଣଙ୍କର ଚାର୍ଜ ହେବ। ତ ଆପଣ ଏଇଠି ଦେଖୁଛନ୍ତି ପାୱାର ବଟନ୍ ଗୋଟେ ଅଛି, ଅନ୍ ଅଫ୍। ଏଇଟା ହେଲା ଭଲ୍ୟୁମ୍, ଆପଣ ମୁଡ୍ ଚେଞ୍ଜ କରିପାରିବେ। ଏଇଟା ଭଲ୍ୟୁମ୍ ବଢ଼ିବ, କମିବ, ଗୀତ ଚେଞ୍ଜ ହେବ, ଗୀତ ବଢ଼ିବ, କମିବ, ଏମିତି ପ୍ରାୟ। USB ବି ଆପଣ ୟୁଜ୍ କରିପାରିବେ। ବ୍ଲୁଟୁଥ୍ ଆପଣ ଆଦେହରେ, ଏଇଟା ହେଲା ବ୍ଲୁଟୁଥ୍ ମଡ଼େଲ୍ କାର୍ଡ଼, ବୁଝିଲେ ନା? ବ୍ଲୁଟୁଥ୍ ଆପଣ ମଜା ନେଇପାରିବେ, ମାଇକ୍ର ବି ମଜା ନେଇପାରିବେ, ଆପଣ ପେନ୍ ଡ୍ରାଇଭ୍ ୱିଥ୍ ମେମୋରି ପୁରେଇ ଆପଣ ମଜା ନେଇପାରିବେ, ଅକ୍ସ ବି ପୁରେଇ ମଜା ନେଇପାରିବେ। ତ ଏଟାକୁ ଚାଲନ୍ତୁ, ଆକୁ କନେକ୍ସନ୍ କରି ଦେଖାଉଛି ଆପଣଙ୍କର, ଆପଣ ବି କରିପାରିବେ। ଚାଲନ୍ତୁ, ଏଟା କନେକ୍ସନ୍ କରି ଦେଖିବା। ତା ସହିତ କେବୁଲ୍ ଦେଇଥାଏ, ନୂଆ କେବୁଲ୍ ଏ ଦେଖିପାରୁଛନ୍ତି। ତ କେବୁଲ୍ ଆପଣ ଫାଷ୍ଟ ତା ସହିତ କନେକ୍ସନ୍ କରିଦେବେ। ଦେଖନ୍ତୁ, ପ୍ରଥମେ ଏଇ କେବୁଲଟା, ପାୱାର କେବୁଲଟା ଦେଇଦେବେ। ପାୱାର କେବୁଲଟା ଦେଲା ପରେ ଆପଣ ସବୁବେଳେ ପାୱାର କେବୁଲର ପ୍ଲସ୍ ମାଇନସ୍ ଆପଣ ଫାଇଣ୍ଡ ଆଉଟ୍ କରିବେ। ଦେଖନ୍ତୁ, ଭଲସେ ଦେଖନ୍ତୁ, କ୍ୟାମେରା ଦେଖା ଭଲସେ। ତ ଲେଖା ହେଇଛି ବି ପ୍ଲସ୍, ବି ମାଇନସ୍। ଆପଣ ଦେଖନ୍ତୁ, ଏଇପଟ ଯେଉଁ ତାରଟା ବାହାରୁଛି, ଏଇ ତାରଟା ଆପଣଙ୍କର ହେଲା ପ୍ଲସ୍, ଏଇପଟ ତାରଟା ହେଲା ମାଇନସ୍, ବୁଝିପାରିଲେ କି? ଯେଉଁଟାକି ବ୍ୟାଟେରୀରେ ଯୋଡ଼ା ହେବ, ବୁଝିପାରିଲେ? ଯଦି ଆପଣ କ୍ଲିୟର ହେଇପାରୁନାହାନ୍ତି, ତ ତାରଟାକୁ ଏଇଟା ଏମିତି ପୁରା ଛେଲିଦେବେ, କିଛି ଅସୁବିଧା ନାହିଁ, ବୁଝିଲେ ନା? ଏଇପଟ ଆପଣଙ୍କ ପ୍ଲସ୍, ଏଇଠି ଭଲସେ ଯଦି ଆପଣ ଦେଖିପାରିବେ, ତ ଏଇଠି ତଳପଟ ଦେଖନ୍ତୁ, ଏଇପଟେ ଲେଖା ଦେଖ ବି ପ୍ଲସ୍, ବି ମାଇନସ୍। ଏଇପଟେ ଦେଖନ୍ତୁ ସିମ୍ବଲ, ଏଇଟା ହେଲା ବି ପ୍ଲସ୍, ଏଇଟା ହେଲା ବି ମାଇନସ୍। ଯଦି ଆପଣ ଆ ଦେହରେ କନଫ୍ୟୁଜ୍ ଅଛନ୍ତି, ଫିର୍ ବି ମୁଁ ଆପଣଙ୍କୁ ପ୍ଲସ୍ ମାଇନସ୍ କେଉଁଟା ପୁରା କନଫର୍ମ ଆପଣଙ୍କୁ ଚିହ୍ନେଇ ଦେଉଛି। ଏମିତି ମଲ୍ଟିମିଟର ନେବେ, କଣ୍ଟିନ୍ୟୁଟି ମୋଡ଼ରେ ରଖିବେ। ତ ଆପଣ ଗୋଟେ କାମ କରିବେ, ତ ଆର ଗୋଟେ ପଏଣ୍ଟକୁ, ଯେକୌଣସି ଗୋଟେ ପଏଣ୍ଟକୁ ନେଇକି ଆପଣ ଆର ଗ୍ରାଉଣ୍ଡ ଟଚ୍ କରିବେ। ଦେଖନ୍ତୁ, ଏଇଟା ହେଲା ଗ୍ରାଉଣ୍ଡ। ଦେଖନ୍ତୁ, ଗ୍ରାଉଣ୍ଡ ଯେଉଁଟା ଗ୍ରାଉଣ୍ଡ ସହିତ ଆସିଲା ଆପଣଙ୍କର କଣ୍ଟିନ୍ୟୁଟି, ଆପଣ ଜାଣିଦେବେ କି ଏଇଟା ହେଲା ଆର ମାଇନସ୍ ପଏଣ୍ଟ, ବୁଝିଲେ କି? ମାଇନସ୍ ପଏଣ୍ଟ ଏଇଟା, ବୁଝିଲେ କି? ଏଇଟା ଦେଖ, ଗ୍ରାଉଣ୍ଡଟା ସବୁଆଡ଼େ ଟଚ୍ ଅଛି। ତ ଏଇ ଦେଖ ଆପଣ, ଏଟା ବି ଗ୍ରାଉଣ୍ଡ। ତ ଏଇ ଦେଖ ଗ୍ରାଉଣ୍ଡ, ଆଉ ଗୋଟେ ଦେଖ ପ୍ଲସ୍ଟା ଆପଣଙ୍କର କିଛି ଆସିବନି, ସେଟା ରିଡ଼ିଂ ଆସିବ। ଆପଣ ଦେଖନ୍ତୁ, ଏଥିରେ ମୁଁ ଲଗାଉଥିବ, କିଛି ଆସୁନି। ତ ଜାଣିଦେବେ ଏଇଟା ହେଲା ପ୍ଲସ୍ କନେକ୍ସନ୍। ତ ପ୍ଲସ୍ ସପ୍ଲାଇ, ଏଇଟା ହେଲା ପ୍ଲସ୍ ସପ୍ଲାଇ। ଏଟାକୁ ଆପଣ ଆ ସହିତ ପ୍ଲସ୍ ସପ୍ଲାଇ ସହିତ ଯୋଡ଼ିବେ, ଆଉ ମାଇନସ୍ ସପ୍ଲାଇକୁ ମାଇନସ୍ ସପ୍ଲାଇ ସହିତ ଯୋଡ଼ିବେ। ପ୍ଲସ୍ ସହିତ ଆଗ ଯୋଡ଼ିଦେବେ ଆପଣ ଆଗେ। ଦେଖନ୍ତୁ, ମୁଁ ଯୋଡ଼ୁଛି। ପ୍ଲସ୍ ସପ୍ଲାଇ ସହିତ ଆଗେ ଏଇଟା ଯୋଡ଼ିଦେବେ, ଯୋଡ଼ିଦେଇ ଏଇଟା ସୋଲ୍ଡିଂ କରିଦେବେ ଆପଣ ଏମିତି। ନୂଆ କାର୍ଡ଼ ଲଗେଇ ଶିଖିଯିବେ, ଆଉ ଦ୍ୱିତୀୟ ଭିଡ଼ିଓ ଆପଣ ଦେଖିବାକୁ ପଡ଼ିବନି। ଯେଉଁ କାର୍ଡ଼ ଆସେ, ଯେଉଁ ମ୍ୟୁଜିକ୍ ସ୍ପିକର ଆସିବ, ଆପଣ ଆରାମରେ ରିପେୟାର କରିପାରିବେ। ଦେଖନ୍ତୁ, ପ୍ଲସ୍ କନେକ୍ସନ୍ ଦିଆଗଲା, ତାପରେ ଆପଣ ମାଇନସ୍ କନେକ୍ସନ୍ ଦେଇଦେବେ। ଦେଖନ୍ତୁ, ମାଇନସ୍ କନେକ୍ସନ୍ ଆପଣ ତାକୁ ଦେଇଦେବେ।
ଦେଖନ୍ତୁ, ମାଇନସ୍ କନେକ୍ସନ୍ ଦେଇଦେବେ। ଏମିତି ଦେଇଦେଲା ପରେ କାର୍ଡ଼ ଦେଖ, ଆମର ଅନ୍ ହେଇଗଲାଣି। ତାକୁ ଅଫ୍ କରିଦିଅ, ଅଫ୍ କରିଦିଅ। ତାପରେ ଭଲସେ ଏଇଟା ସୋଲ୍ଡିଂ କରିଦେବ ଟିକେ ନାକୁରୁ। ଦେଖନ୍ତୁ, ଆମେ ଏମିତି ସୋଲ୍ଡିଂ କରିଦେଲୁ। ଆପଣ ବି ଏମିତି ସୋଲ୍ଡିଂ କରିଦେବେ। ସୋଲ୍ଡିଂ କରିସାରିଲା ପରେ ଏଟାକୁ ଆଜିରେ ଆପଣ ମାରିଦେବେ, କାରଣ ଏ ଲାଗି ନଯାଉ, ବୁଝିଲେ କି? ସେଥିପାଇଁ ଆପଣ ତାକୁ ବ୍ଲାକ୍ ଟେପ୍ ମାରିଦେବେ। ମୁଁ ଦେଖନ୍ତୁ ମାରିଦେବି ବ୍ଲାକ୍ ଟେପ୍। ଆପଣ ଦେଖନ୍ତୁ, ଆମର ବ୍ୟାଟେରୀର କନେକ୍ସନ୍ ଆ ସହିତ ହେଇଯାଇଛି। ବ୍ୟାଟେରୀର ଯାକେ ବ୍ୟାଟେରୀ ସହିତ କନେକ୍ସନ୍ ହେଇ ଦେଖନ୍ତୁ, ଆମର କାର୍ଡ଼ ଦେଖନ୍ତୁ ଅନ୍ ହେଇଗଲା। ଏ ଦେଖନ୍ତୁ, ଲାଇଟ୍ ଏଥିରେ ଜଳିଲା, ବୁଝିଲେ କି? ତାପରେ ଆପଣ ଆ ଦେହରେ ସ୍ପିକରର ଜ୍ୟାକ୍ ଦେବେ, ସ୍ପିକର ଜ୍ୟାକ୍ ଦେବେ। ଦେଖନ୍ତୁ, ସ୍ପିକରରୁ ଏଇଟା ଆସିଛି, ଏଇଟା ହେଲା ସ୍ପିକରର ଜ୍ୟାକ୍। ଆପଣ ସ୍ପିକରର ଜ୍ୟାକ୍କୁ ଆ ଦେହରେ ଲଗେଇବେ। ଦେଖନ୍ତୁ, ମୁଁ ଲଗାଉଛି, ଏ ଲାଗିଲା। ଆଉ ଗୋଟେ ସ୍ପିକରର ଜ୍ୟାକ୍ ଥିବ, ଏଇ କନେକ୍ଟର ଦେବା ସହିତ ଏଇଟା ମୁଁ ବି ଏଇଟା ଆଉ କଷ୍ଟ ବି ଆମେ ବି କରୁଛୁ। ତ ଆପଣ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଫୁଲ୍ ୱାଚ୍ କରିବେ, ନହେଲେ ଏଇ ନଲେଜକୁ ଆପଣ କେବେ ନେଇପାରିବେନି। ମେହନତ ଲାଗୁଛି ଆଉ ଏମିତି କେହି ଆପଣଙ୍କୁ ଶିଖେଇବେନି। ଆପଣ ଅଦର ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ, ସେ ଭିଡ଼ିଓ ସହିତ ଏ ଭିଡ଼ିଓ କ୍ୱାଲିଟି ଆପଣ ଆ ନଲେଜ ତା ନଲେଜକୁ କମ୍ପେୟାର କରିବେ, ତ ତେବେ ଆପଣ ଜାଣିପାରିବେ। ଦେଖିପାରୁଛନ୍ତି କନେକ୍ଟର, ଏଇ ଦେଖିବ, ବୁଝିଲା କି ଗୀତଟା? ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ କମ୍ପ୍ଲିଟ୍ କନେକ୍ସନ୍ ହେଇଯାଇଛି। ଏଇଟା ହେଲା ଗୋଟେ ସ୍ପିକରର, ଏଟା ହେଲା ଗୋଟେ ସ୍ପିକରର, ଏଟା ଡୁଏଲ୍ କନେକ୍ସନ୍। ତ ଆପଣ ବି ଏମିତି କରିପାରିବେ। ଚାଲନ୍ତୁ, ଏଟା ଅଫ୍ କରି ଆଉ ଥରେ ଅନ୍ କରି ଆପଣ ସ୍ପିକରର ସାଉଣ୍ଡ ମୁଁ ଶୁଣୁଛି ଆପଣଙ୍କୁ।
Bluetooth mode.
ଶୁଣିପାରୁଛନ୍ତି ଆପଣ? ଆସିଗଲା, ବ୍ଲୁଟୁଥ୍ ସ୍ମେଲ୍ କହିଲା। ଆପଣ ଆ ଦେହରେ ମ୍ୟୁଜିକ୍ କନେକ୍ଟ କରି ବଜେଇବେ। ମୁଁ ଆପଣ ଆ ଦେହରେ ମ୍ୟୁଜିକ୍ କନେକ୍ଟ କରି ବଜେଇବେ। ମୁଁ ମ୍ୟୁଜିକ୍ କନେକ୍ଟ କରି ବଜେଇ ପାରିବିନି ଏଇଥିପାଇଁ, କାରଣ କପିରାଇଟ୍ ପଳେଇ ଆସିବ ୟୁଟ୍ୟୁବରେ। ତ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରକୁ ମୁଁ ଯାଇପାରିବିନି, ତ ସେଥିପାଇଁ ମୋ ତରଫରୁ ସରି। ତ ଆପଣ ଦେଖନ୍ତୁ, ଏମିତି ଆପଣ ନର୍ମାଲ କନେକ୍ସନ୍ କରିବେ। କନେକ୍ସନ୍ କଲା ପରେ ତାପରେ ଆପଣ କାର୍ଡ଼ଟାକୁ କାଟିକି ଆପଣଙ୍କୁ ଏଥିରେ ଦେଖିବେ ସ୍ପେସ୍ କେଉଁଠି ଅଛି, ଏଥିରେ ସ୍ପେସ୍ କେଉଁଠି ଅଛି, ଆପଣ ସେଇ ଅନୁସାରେ କାର୍ଡ଼ଟାକୁ ଆଉ ଏଇ ଯେଉଁ ଫାଇବରଟାକୁ କାଟିବେ, କାଟିକି ଆପଣ ବସେଇବେ। ଦେଖନ୍ତୁ, ମୁଁ ଆକୁ ଡିଜାଇନ୍ କରିସାରିଛି। ମୁଁ ଏଇଠି କାଟିବି, ମୁଁ ଏମିତି ସୋଲ୍ଡିଂ ଆଇରନ୍ଟାକୁ ଫୁଟେଇକି ଆକୁ ଆଦେହରେ ବସେଇବି। ତ ଆପଣ ବି ଆକୁ ଆରାମସେ ଏମିତି ବସେଇ ପାରିବେ, ଆପଣ ମ୍ୟୁଜିକ୍ ସିଷ୍ଟମକୁ ରେଡ଼ି କରିପାରିବେ। ଏମିତି ଏଇଟା ଥିଲା କିଛି ଏମିତି ଭିଡ଼ିଓ। ଦୋକାନର ସାଇଡ଼୍ରେ ଗୋଟେ ଜାଗାରେ ମ୍ୟୁଜିକ୍ ବାଜୁଛି, ଯାହାଫଳରେ କି ମୁଁ କ'ଣ ହେଉଛି ନା, ମୁଁ ଏଟାକୁ ଆହୁରି ମୁଁ ପୁରା କମ୍ପ୍ଲିଟ୍ ଆପଣଙ୍କୁ କାଟିକି ପୁରା ଲଗେଇକି ଦେଖେଇ ପାରନ୍ତି, ହେଲେ ଦେଖେଇ ପାରିବିନି ଏଇଥିପାଇଁ, କାରଣ ସାମ୍ନା ଦୋକାନରେ ଯେଉଁ ବାଜୁଛି ମ୍ୟୁଜିକ୍, ସେଟା ଆ ସହିତ ଭିଡ଼ିଓ ସହିତ ପଳେଇ ଆସୁଛି। ଆପଣ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସଟର ବନ୍ଦ କରି ସଟରଟା ଗୋଟେ ଭଲସେ ଦେଖ, ଲକ୍ କରିକି ଆମେ ଦିନରେ ଏମିତି ଭିଡ଼ିଓ ସୁଟ୍ କରୁଛୁ। ଭାଇ, ଏତେ ସହଜ କଥା ନୁହଁ। ଯଦି ପ୍ରକୃତରେ ଦିଲରୁ ଫିଲିଙ୍ଗକୁ ଆପଣ ବୁଝିପାରୁଛୁ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବା, ଭିଡ଼ିଓ ଲାଇକ୍ କରିବେ ଆଉ ସେୟାର କରିଦେବେ ସେଇ ଭାଇମାନଙ୍କ ପାଖକୁ ଯିଏ ଏଥିରେ ଟେକ୍ନିସିଆନ ହେବାକୁ ଚାହୁଁଛନ୍ତି। ତ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଏଟାକୁ ଦେଖେଇବା ପାଇଁ। ତ କମ୍ପ୍ଲିଟ୍ ପ୍ୟାକ୍ କରି ଦେଖନ୍ତୁ, ବର୍ତ୍ତମାନ ଆମେ ସେଟାକୁ କମ୍ପ୍ଲିଟ୍ ପ୍ୟାକ୍ କରିଦେଇଛୁ। ଆପଣ ଦେଖିପାରୁଥିବେ ଏଇଟା କେତେ ଡିଷ୍ଟାନ୍ସ ହେଇଥିଲା। ମୋତେ ବହୁତ ସାରା ଆକୁ କାଟିବାକୁ ପଡ଼ିଲା, କାଟିକି ମୋଡିଫିକେସନ କରିବାକୁ ପଡ଼ିଲା। ଆପଣ ଦେଖିପାରୁଛନ୍ତି, ଏଇ ବାଟଟାକୁ ବି ମୋତେ ବନ୍ଦ କରିବାକୁ ପଡ଼ିଲା। ଆପଣ ଦେଖିପାରୁଛନ୍ତି, ଏଇ ତ କାର୍ଡ଼ଟାକୁ ମୁଁ ଏଇଠି ଲଗେଇଛି କାଟିକି। ଏମିତି ଆପଣଙ୍କର ଯୋଉଠି ସୁଟେବଲ୍ ଆପଣ ହେଇପାରିବ, ଆପଣ ସେମିତି ଲଗେଇବେ। ମୁଁ ଲଗେଇ, ଚାଲନ୍ତୁ ଆପଣ ମ୍ୟୁଜିକ୍ ଚେକ୍ କରି ମୁଁ ଦେଖାଉଛି ଆପଣଙ୍କୁ। ଅନ୍ କଲି, ଦେଖନ୍ତୁ।
Bluetooth mode.
ଆସିଗଲା ମ୍ୟୁଜିକ୍, ହେଇଗଲା ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ରିପେୟାର। ଆଉ ଏଇ କମ୍ପାନୀର ତ ନଥିଲା ଆପଣ ମୋ ଲାଇଫ୍, ତ ସେଇଟା ତ ହେଇପାରିଲାନି, ବଟ୍ ଅଦର କମ୍ପାନୀ ଲଗେଇ ମୁଁ ଆକୁ ରେଡ଼ି କରିଦେଲି। ଆପଣ ଏଇଭଳିଆ ରେଡ଼ି କରିପାରିବେ, ଏଇଟା କିଛି ବଡ଼ କଥା ନୁହଁ। ତ ଆପଣଙ୍କୁ ମୁଁ ନୂଆ ଟେକ୍ନିକ୍, ନୂଆ ଆଇଡ଼ିଆ ଲଗେଇକି ରିପେୟାର କରିକି ଦେଖେଇଲି। ତ ଆପଣ ବି ଏମିତି କରିପାରିବେ, କିଛି ବଡ଼ କଥା ନୁହଁ। ବାସ୍ ଜଷ୍ଟ ମାଇଣ୍ଡର ଆପଣଙ୍କର ଟିକେ ଆଇଡ଼ିଆର କମି ଅଛି ଆଉ ଟିକେ ନଲେଜର କମି ଅଛି। ଆଉ ଯଦି ଆପଣ ଲାଗୁଛି କି ମୁଁ ହଁ ଆପଣଙ୍କୁ ସାଟିସ୍ଫାକ୍ସନ୍, ମତଲବ ଯୋଉ ରିପେୟାରିଂର ଜିନିଷ ଟିପ୍ସ ଆପଣଙ୍କୁ ଦେଇପାରୁଛି, ତ ନିଶ୍ଚୟ କେବେ ଭୁଲିବେନି, ମୋତେ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ନିଶ୍ଚୟ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଧନ୍ୟବାଦ। ମ୍ୟୁଜିକ୍ ମୁଁ ପ୍ଲେ କରିପାରିବିନି, ଆପଣ ଜାଣିଛନ୍ତି ୟୁଟ୍ୟୁବରେ ଆମେ ଅଦର ଯଦି କାହା ମ୍ୟୁଜିକ୍ ପ୍ଲେ କରିବୁ ତ ଏଇଟା କପିରାଇଟ୍ ପଳେଇ ଆସିବ, ତ ସେଥିପାଇଁ ମ୍ୟୁଜିକ୍ ପ୍ଲେ କରୁନି। ଆପଣ ଖାଲି ଦେଖିପାରନ୍ତୁ। ଆପଣ ଦେଖିପାରୁଛନ୍ତି, ମୁଁ ଏଠି ଅନ୍ କଲା ପରେ ଆପଣଙ୍କର ଦେଖୁଛନ୍ତି ମ୍ୟୁଜିକ୍ର ଆପଣ ଆବାଜ ଶୁଣିପାରୁଥିବେ।
Bluetooth mode.
ତ 100% ହେଇଗଲା। ଦେଖୁଛନ୍ତି କେତେ ମୋଡିଫିକେସନ କରାଇକି ଆପଣ କରାଗଲା। ଏଠି ଦେଖୁଛନ୍ତି, ନ୍ୟୁ ଆଇଡ଼ିଆ ଲଗା ହେଇଗଲା, ଇଏ ଆପଣଙ୍କ ଟ୍ୟାଗ ହେଇଗଲା। ଏଠି ଦେଖନ୍ତୁ, ବହୁତ ସାରା ଜିନିଷ କାଟିବାକୁ ମୋତେ ପଡ଼ିଲା, କାଟିକି ଆପଣଙ୍କୁ ଲଗେଇଲି। ମେହନତ ଲାଗିଛି ଭାଇ, ହେଲେ ଲାଇକ୍ ଦରକାର, ଲାଇକ୍ କରନ୍ତୁ। ଧନ୍ୟବାଦ।